ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସା ଆପଣଙ୍କ ସହିତ ଆଜିର ସୁନ୍ଦର ମିନି ଭ୍ଲଗ୍ ଆଣ୍ଡ ଡେଲି ଭ୍ଲଗ୍କୁ। ଆଜି ରୋଷେଇ ସାରି ସାରିଲେଣି ଆଉ ମୋ ଝିଅ ନେଇଗଲା ଆଳୁ ପରଟା। ଆଜି କହିଲା କାଲି ଖାଇଛି ଆଳୁ ପରଟା, ଆଜି ହିଁ ନେଇଯିବି ଆଳୁ ପରଟା। ସେ ବି ଆଳୁ ପରଟା ନେଇ ଗଲା, କିନ୍ତୁ ଆମ ପାଇଁ ଆମେ ରୁଟି କରିଛୁ। କାଲିର ପୋଟଳ ତରକାରୀ ଅଛି, ସିଏ ଖାଇଦେବେ ଆଉ ମୁଁ ଆଳୁ କଷା ନେଇ ରୁଟି ଖାଇଦେବି। ଆଉ ତାପରେ ରୋଷେଇ କରିବା କ'ଣ ଅଛି କ'ଣ ନାହିଁ, ସେଇଟା ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଦେବେ ତେବେ ଅଲ୍ କରିଦେବେ।
ବାସନ ମଜା ହଉଛି, ତା ଭିତରେ ଭିଡିଓ।
ଆଉ କ'ଣ ଆଉ?
ନିଅ କରିବ ତମ ଆଉ ଝିଅ କ'ଣ ପାଇଁ ତମକୁ ଚିଟୁଛି କି ଖାଇବାକୁ ଦେଲେ video.
Video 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 video. ଏମିତି ତାହେଲେ ଇଚ୍ଛା କରିଥିଲା। ଆଉ ଥରେ ବଜା, ଆଉ ଥରେ ବଜା, ବ୍ରେକ୍ ମାର। ଏଠି ଦେଖନ୍ତୁ, ମୋ ଝିଅ ତାର ମେହେନ୍ଦି ଲଗେଇକିନି ହାତ ଖାଲି ପୋଜ୍ କରି ଦେଖେଇ ଦେଇଛି। ଆଉ ଏଠି ମୋର ହେଇଗଲା ସନ୍ତୁଳା। ସନ୍ତୁଳା ପାଣିକି ଆସି ଆଜି ଖାଇବାର କିଛି ନାହିଁ, କେବଳ ସନ୍ତୁଳା ଆଉ ଆମ୍ବୁଲ ଖଟା କରିଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ବିରି ଚାଉଳ ଅମାବାସ୍ୟା ପାଇଁ ଭିଜେଇ ସାରିଲିଣି। ଏଠି ଦେଖନ୍ତୁ, ମୋ ଝିଅ ଲୁଗା ଭାଙ୍ଗୁଛି। ଆଉ ଦେଖନ୍ତୁ, ଖାଲି ବସିକି ରିଲ୍ସ ଦେଖୁଛନ୍ତି। ଏଠି ଆସିଗଲା ଆମର ବେଳାଖିଆ। ଦେଖନ୍ତୁ, ବଡ଼ ଆମ୍ବୁଲ, ପୁଣି ରାଇ ମଙ୍ଗେଇ ସିଏ ତା ନାଁ। ରାଇ ମଙ୍ଗେଇ କ'ଣ ପାଇଁ ହେଇଛି ତା ନାଁ ଜାଣିଛନ୍ତି? ସେ ଗୋଟା ଗୋଟା ବଡ଼ ବଡ଼ ଆମ୍ବରେ ମାନେ ସୋରିଷ ପୁର ଦିଆହେଇଛି, ତା ନାଁ ରାଇ ମଙ୍ଗେଇ। ଟିକେ ଭାତ ପୁରା ଉଡ଼ିବ। ଏଠି ଆସିଗଲେ ମୁଁ ଏବେ ଆମ୍ବୁଲ ଖାଇବି, ମୋତେ କିନ୍ତୁ ଭଲ ଲାଗେ। ଦେଖନ୍ତୁ ଆମ୍ବୁଲରେ କି ଟାକରା, ଯଦି ଟିକେ ଟାକରା ନ ତାହେଲେ କି ଆମ୍ବୁଲ ଖିଆ ହେବ? ଭାତ ପୁରା ଗଳିଯିବ, ପେଟରେ କିଛି ରହିବନି, ସବୁ ଖାଇ ହେଇଯିବ। ଏଠି ଆମର ବର୍ଷା ବି ଆରମ୍ଭ ହୋଇଗଲାଣି, ଜୋରସୋର ପୁରା ବର୍ଷା ଭୁବନରେ ତାରୁଛି। କେଉଁଆଡ଼େ କେମିତି ବର୍ଷା ହେଇଛି ନିହାତି ତ କହିବେ। ଦେଖନ୍ତୁ କେତେ ବର୍ଷା, ବାପରେ ବାପ ପୁରା। ଦେଖନ୍ତୁ, ଆମର ତ ବାଟ ନାହିଁ ନା କୁଆଡ଼େ, ତେଣୁକରି ଝରକାରେ ହିଁ ଗୋଟେ ଗୋଟେ ଟିକେ ଭିଡ଼ିଓ କରିଦେଇଛୁ। ଝରକାରେ ଦେଖେଇ ଦେଇଛୁ ଆମର କେତେ ବର୍ଷା ହେଉଛି, ଖାଲି ସଜନା ଗଛ ଭୁବନ ଗାଁରେ। ଏବେ ଦେଖନ୍ତୁ, ବର୍ଷା ଛାଡ଼ିନି ପୁରା। ବାଜିଗଲା ଟାଇମ୍ 3ଟା। 3ଟା ବାଜି ବାଜୁ ମହାରାଣୀ ଆମର ଆସି ପହଞ୍ଚିଗଲେ, କାହିଁକିନା ତାଙ୍କ ସ୍କୁଲ 3ଟାରେ ହିଁ ଛୁଟି ହେଇଯାଏ। ଦେଖନ୍ତୁ, ଚକୋଲେଟ୍ ଆଣିଛି, ପୁଣି ତା ବାପାଙ୍କୁ ବ୍ୟାଗ୍ କାଖେଇ ଦେଇଛି। ବାପା ବ୍ୟାଗ୍ ବୋହିବେ, କିନ୍ତୁ ଝିଅ ଚକୋଲେଟ୍ କାଖେଇ ଆସିବ। ବାପା ଯେବେ ପହଞ୍ଚିଲେ ଝିଅ ଘର ଯିବ ଖାଇବାକୁ ଏବେ ଯିବ। ଦେଖନ୍ତୁ, ମହାରାଣୀ କେତେ ଚକୋଲେଟ୍ ଖାଉଛି କହିବାର ନାଁ ଗନ୍ଧ ନାହିଁ, ଏତେ ବହୁତ ଚକୋଲେଟ୍ ଖାଉଛି। ଏବେ ଟାଇମ୍ 4:30 ହେଇଗଲା। ମୁଁ ଏବେ ଚାଉଳ ବାଟା ଆରମ୍ଭ କରିଦେଲିଣି। ବିରି ଚାଉଳ ବାଟି ସାରିଲିଣି, ଚିତ୍ତ ପାଇଁ ବଟା ହେଲା। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି, କାଲିକି।